ଆଜି ମୁଁ ବନାଉଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ପାଇଁ ଆମକୁ ଫ୍ରେଶ୍ ପାଳଙ୍ଗ ଶାଗ ନେବା ପାଇଁ ପଡ଼ିବ। ଆଉ ମୁଁ ଏତିକି ପାଳଙ୍ଗ ଶାଗ ରହୁଛି, ଫାଷ୍ଟ ଧୋଇକି କାଟୁଛି, ତାପରେ କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ପାଳଙ୍ଗ ଶାଗକୁ ଭଲସେ ଧୋଇକି କାଟି ଦେଇଛି। ଆପଣ ଚାହିଁଲେ ଆହୁରି ଛୋଟ କରିପାରିବେ ୟାକୁ, ଆଉ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। କେହି କେହି ଗ୍ରାଇଣ୍ଡିଙ୍ଗ କରିକି ବି କରନ୍ତି। ମୋତେ ଏତେ ଗ୍ରାଇଣ୍ଡିଙ୍ଗ ପସନ୍ଦ ନାହିଁ, ତ ମୁଁ ଏମିତି କାଟିକି ସିମ୍ପଲ୍ ଆମର ଯେମିତି କରନ୍ତି ସେମିତି ହିଁ କରୁଛି। ପାଳଙ୍ଗ ଶାଗ ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ନେଇଛି, ଏଇଟା ପେଷ୍ଟ କରିକି ପକାଇବି। ଏଇଟା ନେଇଛି ଜିରା, ଜିରା ନୁହେଁ ଜିରା ଗୁଣ୍ଡ। ଆଉ ପିଆଜଟାକୁ ଗୋଟା ନେଇଛି, ୟାକୁ ମୁଁ କାଟିକି ପକାଇବି। ରସୁଣ ଗୋଟା ଏଇଠି ନେଇଛି, ୟାକୁ ବି କାଟିକି ପକାଇବି। ଲଙ୍କା 5ଟା ନେଇଛି, ଆପଣ ଚାହିଁଲେ କମ୍ ନେଇପାରିବେ, ଅଧିକା ନେଇପାରିବେ, ଆପଣଙ୍କ ଅନୁସାରେ। ଏଇଟା ବି କାଟିକି ପକାଇବି। ମେଥି ଟିକେ ପକାଇବି ୟାର ବାସ୍ନା ପାଇଁ, ମେଥିର ପତ୍ର। ବାସ୍ ଏତିକି। ଆଉ ଆପଣ ଆଡ଼୍ କରିପାରିବେ ଯଦି ଆପଣଙ୍କର ପାଖରେ ଧନିଆ ଗୁଣ୍ଡ ଅଛି, ଶୁଖିଲା ଲଙ୍କା, ଆହୁରି ବହୁତ କିଛି ୟା ଦେହରେ ଆଡ଼୍ ହେଇପାରିବ, ଆପଣ ନେଇପାରିବେ। ମୁଁ ଫାଷ୍ଟ ସୋରିଷ ତେଲ ପକାଇଛି। ସୋରିଷ ତେଲରେ ମୁଁ କିଛି ଫୁଟଣ ପକାଇବି। ତାପରେ ମୁଁ ପକାଇବି କାଟିକି ରଖିଛି ଯେଉଁ ରସୁଣ, ସେଇଟାକୁ ପକାଇବି। ରସୁଣ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତା ଦେହରେ ମୁଁ ଲଙ୍କା ପକାଇବି ଆଉ ପିଆଜ ପକାଇବି। ଏବେ ଫାଷ୍ଟ ମୁଁ ପିଆଜ ପକାଇ ଦେଇଛି। ଦୁଇଟାଙ୍କ ଟିକେ ଗୋଲ୍ଡେନ୍ ହେଇ ଆସିଲେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ସେଇଟା ପକାଇଦେବି। ମୁଁ ଏଥିରେ କିଛି ବି ଆଳୁ କି କିଛି ପରିବା ମିକ୍ସ କରୁନି, ପ୍ଲେନ୍ ହିଁ ବନାଉଛି। ତ ୟାକୁ ଟିକେ ଭାଜି ହେଲା ଯାକେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ଆପଣ ଭାଜିବେ, କାରଣ ନହେଲେ ଏଇଟା ହେବନି ଭଲସେ। ତ ତାପରେ ମୁଁ ପକାଇବି ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ସେଇଟା। ମୁଁ ସେ ଅଦା ରସୁଣ ପେଷ୍ଟଟାକୁ ପକାଇ ଦେଇଛି। ଲଙ୍କା ଗୁଣ୍ଡ ନେଇନି, କାରଣ କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି ବୋଲି। ଆପଣ ପାଖରେ ଯଦି ଧନିଆ ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ ନେଇଯାଉଛି, ହଳଦୀର ଗୁଣ୍ଡ। ଲୁଣ ଏଠି ମୁଁ ଆଡ଼୍ କଲିନି, କାରଣ ଟିକେ ଶାଗ ପକାଇଲା ପରେ ଟିକେ ଲୁଣ ଆଡ଼୍ କରିବି। ଶାଗରେ ବି ଟିକେ ଲୁଣ ରହିବ, ଲୁଣଟା ପରେ ଆଡ଼୍ କରିବି। ଭଲସେ ମିକ୍ସ ହେଇଯିବ ମସଲା, ତାପରେ ମୁଁ ଶାଗ ପକାଇବି। ଏଇଟାକୁ ଆମେ 1-2 ମିନିଟ୍ ପାଇଁ ଏମିତି କରିବା, ନହେଲେ ଏଇଟା ଭଲସେ ହେବନି ମସଲାଟା। ମୁଁ ମେଥି ଆଡ଼୍ କରିଦେଇଛି ଆଉ ଏଇଟା ହେଇଗଲାଣି 1-2 ମିନିଟ୍, ତ ମୁଁ ସେଥିଲାଗି ଏଥିରେ ଶାଗ ପକାଇଦେବି। ଏବେ ଏଥିରେ ଶାଗ ପକାଇ ଦେଇଛି। ଏବେ ଆପଣ ଆପଣଙ୍କ ଅନୁସାରେ ଟିକେ ଲୁଣ ପକାଇଦେବେ। ଏବେ ଶାଗଟାକୁ ଘୋଡ଼େଇବି, ନହେଲେ ଏଇ ଶାଗ ସିଝିବନି। ଶାଗ ଅଲମୋଷ୍ଟ ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ ଶାଗ କେମିତି ହେଇଛି। ଦେଖିବାରେ ତ ବହୁତ ଟେଷ୍ଟି ଲାଗୁଛି। ଶୀତ ଦିନ ପାଇଁ ଶାଗ ବହୁତ ଭଲ। ଫାଇନାଲି ଏବେ ହେଇଗଲାଣି। ଏଟାକୁ ମୁଁ ଏବେ ବାହାର କରିବି ଶାଗକୁ, ଆଉ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି କେମିତି ହେଇଛି ପାଳଙ୍ଗ ଶାଗର ରେସିପିଟା। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଶାଗର। ଲୁକ୍ରୁ ଆପଣ ଜାଣିପାରୁଥିବେ ବହୁତ ହି ଟେଷ୍ଟି ହେଇଛି। ତ ଆପଣ ବି କରନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ପାଳଙ୍ଗ ଶାଗର ରେସିପି ଆପଣଙ୍କୁ।